ସୁଭଦ୍ରା ବିହାର ରେ ବିଭିନ୍ନ ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ସ୍ଥାନୀୟ ବାସିନ୍ଦା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୁଭଦ୍ରା ବିହାରରେ ଆଜି ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦାମାନେ ଗଜପତି ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାର ଉକ୍ତ ସୁଭଦ୍ରା ବିହାରରେ ରାସ୍ତା, ନାଳ, ଜଳ ନିଷ୍କାସନ ନହେବା, ସହରର ମଇଳା ତଥା ଆବର୍ଜନା ଆଦି ବର୍ଷାରେ ବହି ଆସି ଉକ୍ତ ଅଞ୍ଚଳରେ ଜମା ହେବା, ଘରେ ସାପ ପଶିଯିବା, ମଶାର ପ୍ରାଦୁର୍ଭାବ ବଢ଼ିବା ଭଳି ବିଭିନ୍ନ ସମସ୍ୟା ଗୁଡ଼ିକୁ ନେଇ ସ୍ଥାନୀୟ ଗୃହିଣୀମାନେ ଅଭିଯୋଗ କରିଥିଲେ। ଏଥିସହ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କୁ ଏକ ଲିଖିତ ଅଭିଯୋଗ ଦେବା ସହ ଉକ୍ତ ସମସ୍ୟାଗୁଡ଼ିକର ଯଥାଶୀଘ୍ର ସମାଧାନ କରିବା ପାଇଁ ଅନୁରୋଧ କରିଥିଲେ।